ୱାଇସ୍ ଦିଲୀପ, ତ ଭାଇମାନେ ସମସ୍ତେ ତାକୁ ଜାଣିଥିବେ। ତ ତାର ସବୁ ଫେକ୍ ଭିଡ଼ିଓ ଆଉ ତାର ସେ ଭ୍ୟୁ ପାଇଁ କ'ଣ ବି କରିପାରେ। ତ ମାନେ ମୁଁ ଟ୍ରାଏ କଲି ତାର ମାସେ କାନ୍ତରେ ଏମିତି ଭିଡ଼ିଓ ଦେଖିଲି ଆଉ ମାନେ ସିଷ୍ଟମ୍ ତାର କଲି, ତ କିଛି ବି କାମ ଦେଲାନି, କିଛି ବି ସବସ୍କ୍ରାଇବ୍ ବି ହେଲାନି, ଭ୍ୟୁ ବି ଗଲାନି, ସର୍ଟ ଭିଡ଼ିଓ ବି ଭାଇରାଲ ହେଲାନି, କିଛି ବି ହେଇନି ହେଲା। ତା ଭିଡ଼ିଓ କ'ଣ ପାଇଁ ଦେଖିବି? ଦେଖିବେନି ତା ଭିଡ଼ିଓ ହେଲା। ତ ସେ ବହୁତ ଫେକ୍ ନ୍ୟୁଜ୍ ବନାଏ ତ ଦିଲୀପ ତ ମୋ ସହିତ ଯେଟା ଘଟିଛି ତୁମ ସହିତ ସେଟା ଘଟୁ ମୁଁ ତ ସେଇଠି ଦୁଆ କରୁଛି। ତ ତା ଭିଡ଼ିଓ ଟୋଟାଲି ଦେଖିବନି କି ମାନେ ତାର ଏତେ ମାନେ ଖତରନାକ ସିଏ କରେ ଭିଡ଼ିଓ, ଯିଏ ହେଲେ ବି ତା ଭିଡ଼ିଓ ଦେଖିବ। ଆଉ ସିଏ ଭ୍ୟୁ ପାଇଁ କ'ଣ ବି କରିପାରେ ହେଲା। ଖାଲି ତାର ଫାଲତୁ ଖାଲି ତୋ ଭିଡ଼ିଓ ଏମିତି କଲେ ସର୍ଟ ହବ, ଏମିତି କଲେ ଭାଇରାଲ ହବ, ଏମିତି ମାନେ ବହୁତ କିଛି ସିଏ କହିବ କଥା ହେଲା। ତା ଭିଡ଼ିଓ କଥା କେହି ମାନନି। ତ ନିଜେ ଟ୍ରାଏ କର, ନିଜେ ଇଏ ଭିଡ଼ିଓ ଭାଇରାଲ କର, କେମିତି ଭାଇରାଲ କରାହୁଏ ତ ସବୁ କିଛି ନିଜେ କର। ମୋତେ ଏତେ ଯେଉଁ ଟେନସନ୍ ଲାଗୁଛି ଭାଇ ମୋର, ମାନେ ମାସେ ମୁଁ ଦେଖିଲି ମାନେ କେତେ MB ଯାଇଥିବ ଶୁଣ। ମାସେ ଦେଖିଲି ଭାଇ, ତା ଟ୍ରିକ୍ କାମ କଲାନି, କିଛି ବି କାମ କଲାନି। ସର୍ଟ ଭିଡ଼ିଓ ବି ଟ୍ରିକ୍ କାମ କଲାନି, ଲଙ୍ଗ ଭିଡ଼ିଓ ବି କାମ କଲାନି, ତାର କୌଣସି ପ୍ରକାରରେ କାମ କଲାନି ଭିଡ଼ିଓ ହେଲା। ତାର ଟୋଟାଲି କିଛି ଦେଖନି ଆଉ ଭିଡ଼ିଓଟାକୁ ଲମ୍ବା କରିବାନି। ତ ଦିଲ ସେ ୟାଦ ରଖନା। ଜୟ ହିନ୍ଦ।